ବିପଦ ଆଣୁଛି ବୈତରଣୀ। ଆଖୁଆପଦାରେ ବନ୍ୟା ଜଳ ବିପଦ ସଂକେତ ଉପରେ। କାଲି ସକାଳ ସୁଦ୍ଧା ଆସିପାରେ ବଡ଼ ବନ୍ୟା। 4 ଜିଲ୍ଲାକୁ ସତର୍କ କଲେ ସରକାର। ଓଡ୍ରାଫ, ଏନ୍ଡିଆର୍ଏଫ୍କୁ ପ୍ରସ୍ତୁତ। ଗୁରୁତ୍ୱପୂର୍ଣ୍ଣ ପଦବୀରେ ସ୍ୱଚ୍ଛତା ଆଣିବାକୁ ଉଦ୍ୟମ। ମେୟର, ପୌରାଧ୍ୟକ୍ଷ ଓ ଏନ୍ଏସି ଅଧ୍ୟକ୍ଷ ପାଇଁ ହେବ ପ୍ରତ୍ୟକ୍ଷ ନିର୍ବାଚନ। ଆଇନ ସଂଶୋଧନ ପାଇଁ ବିଧାନସଭାରେ ଆସିପାରେ ପ୍ରସ୍ତାବ। ଡରାଉଛି ତେଲ ଦର। ପେଟ୍ରୋଲ ଟପିଲା 79 ଟଙ୍କା, ବ୍ରହ୍ମପୁରରେ 80 ଟଙ୍କା। ଡିଜେଲ ଦର ମଧ୍ୟ ବଢ଼ିଲା। ହାତ ଟେକି ଦେଇଛନ୍ତି ସରକାର। ଖାଉଟି ମୁଣ୍ଡରେ ଚଡ଼କ। ଆଜିଠାରୁ ଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। 2019 ନିର୍ବାଚନ ପାଇଁ ହେବ ମାନସ ମନ୍ଥନ। ମୋଦି ଦେବେ ମନ୍ତ୍ର। ଫୋକସରେ ରହିପାରେ ତୈଳ ଦର ବୃଦ୍ଧି। ଏବଂ ପଞ୍ଚମ ଟେଷ୍ଟରେ ଭାରତର ଦମଦାର ବୋଲିଂ। ପ୍ରଥମ ଦିନରେ 200 ରନ୍ ପୂର୍ବରୁ 7 ୱିକେଟ୍ ହରାଇଲା ଇଂଲଣ୍ଡ। ଇଶାନ୍ତ ଶର୍ମାଙ୍କୁ 3 ୱିକେଟ୍।